ଆମେ ଗୋଟିଏ ଅଭିଯୋଗ କରିଥାନ୍ତି ଯେ ହେ ଭଗବାନ, ଆପଣ କାହିଁକି ଦେଖା ଦିଅନ୍ତି ନାହିଁ? କିନ୍ତୁ ସତ କଥା ହେଲା, ଯେବେ ଆମେ ବିପଦରେ ପଡ଼ିଥାନ୍ତି, ସେତେବେଳେ ଆମକୁ ଭଗବାନଙ୍କ ବ୍ୟତୀତ ଆଉ କେହି ଦେଖାଯାଆନ୍ତି ନାହିଁ। ସବୁବେଳେ ମନେ ରଖନ୍ତୁ, କେବଳ ପରମାତ୍ମା ହିଁ ଅନ୍ତିମ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣଙ୍କର ସାଥୀ ହେବେ, ମନୁଷ୍ୟ ନୁହେଁ। ଭଗବାନ କହନ୍ତି, ତୁମେ କେବଳ ମୋତେ ମନେ ପକାଅ, ବାକି ତୁମର ଭାବିବା କାମ ମଧ୍ୟ ମୁଁ କରିବି। ମୋ ସ୍ମୃତିରେ ରହିଲେ ତୁମ ଜୀବନ ଖୁସିରେ ପୂରି ଉଠିବ। ଈଶ୍ୱର ସବୁବେଳେ ଆପଣଙ୍କ ପ୍ରାର୍ଥନା ଶୁଣିବାକୁ ପ୍ରସ୍ତୁତ ରହିଥାନ୍ତି, କିନ୍ତୁ ଅବଶୋଷ, ମଣିଷ ପାଖରେ ପ୍ରାର୍ଥନା କରିବାକୁ ସମୟ ନାହିଁ। ସକାଳୁ ଉଠୁ ଉଠୁ ପ୍ରଥମ ସଂକଳ୍ପ ଭଗବାନଙ୍କୁ ଗୁଡ୍ ମର୍ଣ୍ଣିଂ ଅର୍ଥାତ୍ ସୁପ୍ରଭାତ ଜଣାନ୍ତୁ। ଏହାପରେ ସବୁଦିନ ବାରମ୍ବାର ଏହି ସଂକଳ୍ପ କରନ୍ତୁ, ମୋ ସହିତ ସବୁ କିଛି ଭଲ ହେବ। ବିଶ୍ୱାସ କରନ୍ତୁ, ଯଦି କିଛି ଖରାପ ହେବାକୁ ଥିବ, ତାହା ମଧ୍ୟ ଭଲରେ ବଦଳିଯିବ। ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ସଂସାରରେ ବଢ଼ୁଥିବା ନକାରାତ୍ମକତାର ବାତାବରଣରୁ ନିଜକୁ ବଞ୍ଚାଇବା। ଏହା ପାଇଁ ନିଜ ମନକୁ କେବେ ଖାଲି ଛାଡ଼ ନାହିଁ। ମନକୁ ପରମାତ୍ମାଙ୍କ ଜ୍ଞାନ ଚିନ୍ତନରେ ବ୍ୟସ୍ତ ରଖନ୍ତୁ। ଯେବେ ଆମ ପ୍ରତ୍ୟେକ ଲୋମକୂପରେ ନିସ୍ୱାର୍ଥ ପ୍ରେମ ଏବଂ ସମର୍ପଣ ଭାବ ପରିପୂର୍ଣ୍ଣ ହୋଇଯିବ, ତେବେ ଆମର ପ୍ରତ୍ୟେକ ଲୋମକୂପରେ ପରମାତ୍ମାଙ୍କର ସ୍ମୃତି ସମାହିତ ହୋଇଯିବ। ଭଗବାନଙ୍କୁ ଅନୁଭବ କରିବା ହିଁ ତ ରାଜଯୋଗ ଅଟେ, ଯାହା ପାଇଁ ନିଜ ମନରେ ଉଠୁଥିବା ବ୍ୟର୍ଥ ବା ନକାରାତ୍ମକ ବିଚାରକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିବାକୁ ପଡ଼ିଥାଏ। ମନକୁ ସଫା ନ କଲେ ଭଗବାନଙ୍କ ଦର୍ଶନ ହୋଇପାରିବ ନାହିଁ। ସଂସାରରେ ଟେନସନ୍ ଦେଲାବାଲା ବ୍ୟକ୍ତି କେତେ ବଡ଼ ହୋଇଥାଉ, କିନ୍ତୁ ଭଗବାନଙ୍କ କୃପା ଦୃଷ୍ଟିଠାରୁ ସେ କେବେ ବଡ଼ ହୋଇପାରିବ ନାହିଁ। ସ୍ନେହ ଏମିତି ଏକ ଶକ୍ତି ଅଟେ, ଯାହାକି ଉଚ୍ଚରୁ ଉଚ୍ଚରେ ପରମଧାମରେ ବସିଥିବା ଭଗବାନଙ୍କୁ ମଧ୍ୟ ଧରିତ୍ରୀକୁ ନେଇ ଆସୁଛି। ପୂଜା କରିବାର କୌଣସି ସିଦ୍ଧାନ୍ତ ନାହିଁ। ପରମାତ୍ମା ପ୍ରତ୍ୟେକ ସେହି ହୃଦୟର କଥା ଶୁଣନ୍ତି, ଯିଏ ପବିତ୍ର, ନିର୍ଦ୍ଦୋଷ ଏବଂ ସଚୋଟ ଅଟନ୍ତି। ଲୋକେ କ'ଣ କହିବେ ଏକଥା ଭାବ ନାହିଁ, ଭଗବାନ କ'ଣ କହିବେ ଏ କଥା ଭାବିକି ଜୀବନ ଜିଅ। ପ୍ରାର୍ଥନା ଏହିଭଳି କରନ୍ତୁ, ଯେମିତିକି ସବୁକିଛି ଭଗବାନଙ୍କ ଉପରେ ନିର୍ଭର କରୁଛି ଏବଂ ପ୍ରୟାସ ଏହିଭଳି କରନ୍ତୁ, ଯେମିତି ସବୁକିଛି ତୁମ ଉପରେ ନିର୍ଭର କରୁଛି। ଆମେ ଆମ ଜୀବନରେ ହଜାର ହଜାର ଭୁଲ କରିଛନ୍ତି, ତଥାପି ବି ଆମେ ନିଜେ ନିଜକୁ ଭଲ ପାଉଛନ୍ତି ନା? ତେବେ ଆଉ କେହି ଯଦି ଗୋଟିଏ ଭୁଲ କରିଦେଲା, ଆମେ ତାକୁ ଘୃଣା କାହିଁକି କରୁଛନ୍ତି? ସତ୍ୟ ସବୁବେଳେ ପାଣି ଉପରେ ଭାସୁଥିବା ତେଲ ଭଳି ହେଇଥାଏ। ତା ଉପରେ ଆପଣ ଯେତେ ପାଣି ଢାଳନ୍ତୁ, କିନ୍ତୁ ସେ ତେଲ ସବୁବେଳେ ଉପରେ ହିଁ ଭାସିବ। ସେହିଭଳି ସତ୍ୟକୁ କେହି ଘୋଡ଼େଇକି ରଖିପାରିବେନି। ସତ୍ୟ ସ୍ୱୟଂ ସିଦ୍ଧ। ଯେଉଁଠି ସଜ୍ଜନମାନେ ଥାଆନ୍ତି, ସେଠି ସବୁବେଳେ ସମ୍ବାଦ ହେଇଥାଏ, କିନ୍ତୁ ଯେଉଁଠି ମୂର୍ଖ ଲୋକ ଥାଆନ୍ତି, ସେଠି ସବୁବେଳେ ବିବାଦ ହୋଇଥାଏ। ଜୀବନରେ ବାରମ୍ବାର ସାହାରା ମିଳିନଥାଏ, ବାରମ୍ବାର କେହି ପ୍ରିୟରୁ ଅତି ପ୍ରିୟ ମିଳିନଥାନ୍ତି। ତେଣୁ ଆପଣଙ୍କ ପାଖରେ ଯାହା ଅଛି ସମ୍ଭାଳିକି ରଖନ୍ତୁ। ଥରେ ହଜେଇଲେ ଦ୍ୱିତୀୟ ଥର ମିଳିବନି। ଲୋକେ ଚାହାନ୍ତି ଯେ ଆପଣ ଭଲ କରନ୍ତୁ, କିନ୍ତୁ ସତ କଥା ହେଲା, ସେ କେବେ ବି ଚାହିଁବେ ନାହିଁ ଯେ ଆପଣ ତାଙ୍କଠାରୁ ଭଲ କରନ୍ତୁ। ମନୁଷ୍ୟ କ୍ରୋଧକୁ ପ୍ରେମ ଦ୍ୱାରା ଜିତିପାରିବ, ପାପକୁ ସଦାଚାର ଦ୍ୱାରା, ଲୋଭକୁ ଦାନ ଦ୍ୱାରା ଜିତିପାରିବ, ମିଛକୁ ସତ୍ୟ ଦ୍ୱାରା। ଆପଣ କୌଣସି ସମସ୍ୟା ବିଷୟରେ କେତେ ବି ଚିନ୍ତା କରନ୍ତୁ, କ'ଣ ଆପଣଙ୍କ ଚିନ୍ତିତ ମନ ସେହି ସମସ୍ୟାର ସମାଧାନ କରିପାରିବ?
ଚିନ୍ତା ଛାଡ଼ନ୍ତୁ, ପ୍ରଭୁଙ୍କ ଚିନ୍ତନ କରନ୍ତୁ।
ନିଶ୍ଚିନ୍ତତା ଦ୍ୱାରା
ନୂଆ ଜୀବନର ଆହ୍ୱାନ କରନ୍ତୁ। କ୍ରୋଧ ଆସିବା ପରେ ଚିଲ୍ଲେଇବା ପାଇଁ ଶକ୍ତି ଦରକାର ନାହିଁ, କିନ୍ତୁ କ୍ରୋଧ ଆସିବା ପରେ ଚୁପ୍ ରହିବା ପାଇଁ ବହୁତ ଶକ୍ତି ଦରକାର। ଯଦି ମଣିଷର ମନ ଶାନ୍ତ ଅଛି, ଚିତ୍ତ ପ୍ରସନ୍ନ ଅଛି ଏବଂ ହୃଦୟ ହର୍ଷିତ ଅଛି, ତେବେ ନିଶ୍ଚୟ ଏହା ତାର ଭଲ କର୍ମର ଫଳ। ଯେଉଁଦିନ ଆମେ ଅନ୍ୟର କହିବା ଅନୁସାରେ ଚାଲିବା ଛାଡ଼ି ନିଜ ହୃଦୟ କହିବା ଅନୁସାରେ ଚାଲିବା, ତେବେ ଖୁସି ଏବଂ ସଫଳତା ସ୍ୱତଃ ଆମ ଜୀବନରେ ଆସିବ। ଚିତା ମୁର୍ଦାରକୁ ଜଳାଇଥାଏ, କିନ୍ତୁ ଚିନ୍ତା ଜୀବନ୍ତ ମନୁଷ୍ୟକୁ ଜଳାଇଥାଏ। ବ୍ୟବହାର ଘରର ଶୁଭ କଳସ, ମନୁଷ୍ୟ ଘରର ଆଲମାରି, ମଧୁର ବାଣୀ ଘରର ଧନ ସମ୍ପତ୍ତି ଏବଂ ଶାନ୍ତି ଘରର ମହାଲକ୍ଷ୍ମୀ। ଜୀବନରେ କୌଣସି ବି କଠିନ ପରିସ୍ଥିତିରେ ଦୌଡ଼ ନାହିଁ, ବରଂ ଶକ୍ତ ହୋଇ ସାମ୍ନା କର, କାହିଁକି ନା ଏହା ନିଜ ଜମି, ଯାହା ଆଜି ନୁହେଁ ତ କାଲି କାଟିବାକୁ ପଡ଼ିବ। ଗୋଟିଏ ଛୋଟ ଘାସକୁ କେବେ ନିନ୍ଦା କର ନାହିଁ, ଯିଏ ତୁମ ପାଦ ତଳେ ଦବି ଯାଇଥାଏ। ଯଦି କେବେ ସେହି ଘାସ ଉପୁଡ଼ି ଆସି ତୁମ ଆଖିରେ ପଡ଼ିବ, ତେବେ କେତେ ଗଭୀର ଯନ୍ତ୍ରଣା ହୋଇଥାଏ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। କ'ଣ ଜଣା କାହାର ଭାଗ୍ୟ ତୁମ ଆଶୀର୍ବାଦର ଅପେକ୍ଷା କରିଥିବ। ଦୁନିଆରେ ସବୁ ପ୍ରକାରର ସାହାରା ତୁଟିବା ପୂର୍ବରୁ କେବଳ ପରମାତ୍ମାଙ୍କୁ ନିଜର ସାହାରା କରିଦିଅ। ପରିସ୍ଥିତି ଯେତେ ଅଧିକ ଆପଣଙ୍କୁ ଦୁର୍ବଳ କରିଥାଏ, ତାଠାରୁ କେତେ ଅଧିକ ଆପଣଙ୍କୁ ମଜବୁତ କରିଦେଇଥାଏ। ହସର ରଙ୍ଗ ସର୍ବଦା ସୁନ୍ଦର ହୋଇଥାଏ, ତେଣୁ ସବୁବେଳେ ହସୁଥାଅ। ପଶ୍ଚାତାପ ଅତୀତକୁ ବଦଳାଇ ପାରିବ ନାହିଁ ଏବଂ ଚିନ୍ତା ଭବିଷ୍ୟତକୁ ସୁଧାରି ପାରିବ ନାହିଁ, କିନ୍ତୁ ବର୍ତ୍ତମାନର ଆନନ୍ଦ ନେବା ହିଁ ଜୀବନର ପ୍ରକୃତ ସୁଖ ଅଟେ। ଆଖିରେ ନିଦ ବହୁତ ଅଛି, କିନ୍ତୁ ଶୁଅ ନାହିଁ। ଏହି ସମୟ ହେଉଛି କିଛି କରିବାର। ମୋ ବନ୍ଧୁମାନେ, ଏହାକୁ ହରାଇ ଦିଅ ନାହିଁ। ନିରାଡମ୍ବର ଜୀବନ ଏବଂ ସତ୍ୟତା ଏମିତି ଫୁଲ, ଯିଏକି ମନ ମଧୁବନକୁ ସଦା ସୁବାସିତ ରଖିଥାଏ। ହସିବା ଦ୍ୱାରା ଜୀବନର ଅଧା ଦୁଃଖ ଦୂର ହୋଇଯାଏ। କାହା ଉପରେ ଅସନ୍ତୁଷ୍ଟ ହୋଇକି ବଞ୍ଚ ନାହିଁ କି କାହାକୁ ଅସନ୍ତୁଷ୍ଟ କରିକି ବି ବଞ୍ଚ ନାହିଁ। ଜୀବନ କେବଳ ଦୁଇ କ୍ଷଣର, ତେଣୁ ସମସ୍ତଙ୍କୁ ଖୁସିରେ ରଖ ଏବଂ ଖୁସି ହୋଇ ବଞ୍ଚ। ଯିଏ ଦେଖାଇ ହେବା ପାଇଁ ସେବା କରିବେ, ସେମାନେ ଭାଙ୍ଗି ପଡ଼ିବେ ଏବଂ ଯିଏ ଗୁପ୍ତ ସେବା କରିବେ, ସେ ସଦା ସ୍ଥିର ରହିବେ। ସମୟ ଏବଂ ପରିସ୍ଥିତି ସଦା ବଦଳିଥାଏ, କିନ୍ତୁ ଭଲ ମିତ୍ର ଏବଂ ଭଲ ସମ୍ବନ୍ଧୀ କେବେ ବଦଳନ୍ତି ନାହିଁ। ଲୋକେ କହନ୍ତି, ତୁମେ ଏତେ ଖୁସି କେମିତି ରହୁଛ? ମୁଁ କହିଲି, ମୁଁ କାହା ଖୁସି ଦେଖି ଜଳି ନଥାଏ ଏବଂ ନିଜ ଦୁଃଖ କାହାକୁ କହିନଥାଏ।
ହସର କୌଣସି ମୂଲ୍ୟ ଆପଣ ଦେଇପାରିବେ ନାହିଁ। କିଛି ସମ୍ବନ୍ଧ ଅଛି ଯାହାକୁ ଆପଣ କାହା ସହିତ ତଉଲି ପାରିବେ ନାହିଁ। ଲୋକ ତ ଆମକୁ ମିଳିଯାଆନ୍ତି ପ୍ରତ୍ୟେକ ମୋଡ଼ରେ, କିନ୍ତୁ କେହି ବି ଭଗବାନଙ୍କ ଭଳି ମୂଲ୍ୟବାନ ନୁହନ୍ତି। ସବୁବେଳେ ପ୍ରଥମେ ରୁହନ୍ତୁ ଈଶ୍ୱରଙ୍କୁ ସ୍ମରଣ କରିବାରେ, ସତ୍କର୍ମ କରିବାରେ, ହସିବାରେ, ପ୍ରଶଂସା କରିବାରେ, ସହଯୋଗ କରିବାରେ
ଏବଂ କ୍ଷମା କରିବାରେ। ପ୍ରିୟ ଆତ୍ମାମାନେ, ସଂସାରରେ ପ୍ରତ୍ୟେକ ସମ୍ବନ୍ଧ ସମୟ ଅନୁସାରେ କାମରେ ଆସିବ ଏହା ଜରୁରୀ ନୁହେଁ, କିନ୍ତୁ ଭଗବାନଙ୍କ ସହିତ ଯୋଡ଼ିଥିବା ପ୍ରତ୍ୟେକ ସମ୍ବନ୍ଧ ସମୟ ଅନୁସାରେ ନିଶ୍ଚିତ କାମରେ ଆସିବ। ସତ୍ୟତାର ରାସ୍ତାରେ ଚାଲିବାରେ ଲାଭର କଥା ଏହା ଯେ ଏହି ରାସ୍ତାରେ ଭିଡ଼ ବହୁତ କମ୍ ହେଇଥାଏ। ଯାହା ମୁଁ ନିଜ ପାଇଁ କରୁଛି, ସେସବୁ ମୋ ସାଥିରେ ଯିବ। ଯାହା ମୁଁ ଅନ୍ୟମାନଙ୍କ ପାଇଁ କରୁଛି, ତାହା ମୋର ସମ୍ପତ୍ତି ହୋଇ ରହିଯିବ। ଯେବେ ଆମେ ବୁଝିଯିବା ଯେ ସାମ୍ନାବାଲା ଭୁଲ ନୁହେଁ, କେବଳ ତାର ଚିନ୍ତାଧାରା ଆମଠାରୁ ଅଲଗା ଅଟେ, ସେହିଦିନ ଜୀବନର ସବୁ ଦୁଃଖ ସମାପ୍ତ ହୋଇଯିବ। କାହାକୁ ଦେବା ପାଇଁ ସବୁଠାରୁ ଭଲ ଉପହାର ତାର ଫିଲିଙ୍ଗସକୁ ବୁଝିବା ଏବଂ ତାକୁ ସମ୍ମାନ ଦେବା। ଆପଣ ସର୍ବଦା ଏତେ ଛୋଟ ହୁଅନ୍ତୁ ଯେ ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କ ସହିତ ବସିପାରିବେ ଏବଂ ଏତେ ବଡ଼ ହୁଅନ୍ତୁ ଯେ ଆପଣ ଯେବେ ଉଠିବେ କେହି ନ ବସନ୍ତୁ। ଘଣ୍ଟା ଭିତରେ ଥିବା କଣ୍ଟା ଗୁଡ଼ିକ ନିଜ ନିୟମ ଅନୁସାରେ ଚାଲୁଛି, ତେଣୁ ସମସ୍ତେ ତାର ବିଶ୍ୱାସ କରୁଛନ୍ତି। ଆପଣ ମଧ୍ୟ ନିଜ ନିୟମ ଅନୁସାରେ ଚାଲନ୍ତୁ, ଲୋକେ ଆପଣଙ୍କୁ ମଧ୍ୟ ବିଶ୍ୱାସ କରିବେ। ପସନ୍ଦ ତାକୁ କରନ୍ତୁ ଯିଏ ଆପଣଙ୍କ ଭିତରେ ପରିବର୍ତ୍ତନ ଆଣେ, ନହେଲେ ପ୍ରଭାବିତ ତ ମାଙ୍କଡ଼ ନଚାଇଲା ବାଲା ମଧ୍ୟ କରିଥାଏ। ସମୟ ହସି ହସି ଏମିତି ହିଁ କଟିଯିବ ଯଦି ସ୍ନେହ ଅଳ୍ପ ଅଳ୍ପ ସମସ୍ତଙ୍କୁ ବାଣ୍ଟି ଚାଲିବା। ସମ୍ବନ୍ଧ ମୋତି ଭଳି ହୋଇଥାଏ, ଯଦି କେହି ପଡ଼ିଯାଏ ତେବେ ନଇଁକି ଉଠାଇ ନେବା ଦରକାର। ଯଦି ଆପଣ ଉଚିତ ସମୟର ଅପେକ୍ଷାରେ ବସିଛନ୍ତି, ତେବେ ଏହା କେବେ ଆସିବ ନାହିଁ। କିନ୍ତୁ ଯାହା ଆପଣଙ୍କ ପାଖରେ ଅଛି, ସେହି ସମୟ ହିଁ ଉଚିତ ସମୟ ଅଟେ। ଯେଉଁଠି ମୋହ ଥିବ, ଭଲେ ବ୍ୟକ୍ତିଙ୍କଠାରେ କିମ୍ବା ବୈଭବରେ, ତେଣୁ ମୋହର ଚିହ୍ନ ହେଲା ସେଠାକୁ ବୁଦ୍ଧି ନିଶ୍ଚିତ ଯିବ, ମନ ଦୌଡ଼ିବ। ପୁଣ୍ୟ କର୍ମ ଅର୍ଥାତ୍ ଆବଶ୍ୟକତା ସମୟରେ କୌଣସି ଆତ୍ମାର ସହଯୋଗୀ ହେବା, ଅର୍ଥାତ୍ କାମରେ ଆସିବା। ମୋତେ ଜଣା ନାହିଁ ପାପ ଏବଂ ପୁଣ୍ୟ କ'ଣ ହୋଇଥାଏ। କେବଳ ଏତିକି ଜଣାଅଛି, ଯେଉଁ କାମରେ କାହାର ମନକୁ ଦୁଃଖ ମିଳେ ତାହା ପାପ ଅଟେ, କାହା ଚେହେରାରେ ହସ ଆଣିବା ପୁଣ୍ୟ ଅଟେ। ମନକୁ ଶାନ୍ତ ରଖିବାର ସହଜ ତରିକା ହେଉଛି କାହାକୁ ଅଶାନ୍ତ ନ କରିବା, ନା ମୁଖରେ ନା ଭାବନାରେ। ସମ୍ମାନ କର ତାଙ୍କୁ ଯିଏ ଆପଣଙ୍କ ଖରାପ ବ୍ୟବହାର ପରେ ବି ଆପଣଙ୍କୁ ଭଲ ପାଆନ୍ତି। ଖୁସିକୁ ଆମେ ସେ ପର୍ଯ୍ୟନ୍ତ ବାହାର ଜିନିଷରେ ଖୋଜିବା ଯେ ପର୍ଯ୍ୟନ୍ତ ଆମେ ନିଜକୁ ନ ଜାଣିଛେ ଯେ ମୁଁ ହେଉଛି ଖୁସନସିବ ଆତ୍ମା। ବନ୍ଦ ମୁଠିରେ ଯେତେ ଖୁସି ଅଛି ବାଣ୍ଟି ଦିଅ, ସେଠାକୁ ଖାଲି ହାତରେ ତ ଯିବାକୁ ହେବ। ତୁମ ଲକ୍ଷ୍ୟରେ ଅଟଳ ରୁହ, ଧୀରେ ଧୀରେ ଲୋକ ମଧ୍ୟ ତୁମ ସହିତ ଯୋଡ଼ି ହୋଇଯିବେ। ଯୋଗ୍ୟ ରାଜାର ଚିହ୍ନ ହେଲା ସମସ୍ତଙ୍କ ଦ୍ୱାରା ସନ୍ତୁଷ୍ଟତାର ପୁଷ୍ପ ବର୍ଷା ହେଉ, ବାହା ବାହାର ଗୀତ ବାଜୁ। ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ଶ୍ରେଷ୍ଠ କର୍ମର ସମ୍ପତ୍ତି। ସମ୍ବନ୍ଧ ଭଲେ ଯେକୌଣସି ହେଉ, କିନ୍ତୁ ମନରୁ ହେବା ଦରକାର, ମତଲବରୁ ନୁହେଁ।
ଭୁଲ କରିଲା ବାଲାକୁ ଯଦି ତାଙ୍କ ଭୁଲର ଅନୁତାପ କରାଇବାକୁ ଚାହୁଁଛ, ତେବେ ସର୍ବପ୍ରଥମେ ନିଜ ହୃଦୟରେ ତାଙ୍କ ପାଇଁ ସ୍ନେହ ରଖ। ଭଗବାନ କୁହନ୍ତି, ପ୍ରେମ କେବେ ନିଜ ଆବଶ୍ୟକତା ପୂରଣ କରିବା ପାଇଁ ହୋଇନଥାଏ। ପ୍ରେମ ସର୍ବଦା ଜଣେ ଅନ୍ୟ ଜଣଙ୍କର ସୁଖ ଦୁଃଖରେ ସାଥୀ ଏବଂ ଭାବନା ଗୁଡ଼ିକୁ ବୁଝିବା ପାଇଁ ହୋଇଥାଏ। ଜୀବନର ଶେଷ ମୁହୂର୍ତ୍ତ କେମିତି କଟିବ, ଏହାର ଫੈସଲା ଆମର ଧନ ନୁହେଁ, ବରଂ ଆମ ଦ୍ୱାରା କରାଯାଇଥିବା ବ୍ୟବହାର ଏବଂ ଦିଆଯାଇଥିବା ସଂସ୍କାର ତୟ କରିଥାଏ। ପ୍ରତ୍ୟେକ କର୍ମ ବହୁତ ଧ୍ୟାନରେ କର, କାହିଁକି ନା କାହାର ଆଶୀର୍ବାଦ ଖାଲି ଯାଇଥାଏ, ନା କାହାର ଅଭିଶାପ। ନିଜ ଖରାପ ସମୟର ଧନ୍ୟବାଦ କର, କାହିଁକି ନା ସେହି ସମୟ ଆପଣଙ୍କୁ ମଜବୁତ କରିଛି। ଏମିତି ଭାବ ନାହିଁ ଯେ ବୟସ ହୋଇଯିବା ପରେ ଓଲ୍ଡ ହୋଇଗଲେ, କିନ୍ତୁ ଏମିତି ଭାବ ଯେ ଜଳି ଜଳି ଗୋଲ୍ଡ ହୋଇଯାଇଛନ୍ତି। ବିପତ୍ତି ଗୁଡ଼ିକୁ ସହିବାର ବଳ କେବଳ ଈଶ୍ୱରଙ୍କ ସ୍ମୃତିରେ ହିଁ ମିଳିଥାଏ। କେବଳ ପରମାତ୍ମାଙ୍କ ସ୍ମୃତିରେ ହିଁ ଆତ୍ମାରେ ଶକ୍ତି ଆସିଥାଏ। ଛୋଟ ଜୀବନ, ତେଣୁ ହସିକି ବଞ୍ଚ, କାହିଁକି ନା ଲେଉଟିକି କେବଳ ସ୍ମୃତି ଆସିଥାଏ, ସମୟ ନୁହେଁ। ମଜବୁତ ଦିମାଗ ଏବଂ ସଚ୍ଚା ମନ ସବୁବେଳେ ଆପଣଙ୍କୁ ଲକ୍ଷ୍ୟରେ ପହଞ୍ଚାଇବାରେ ସହାୟକ ହେବ। ଲୋକଙ୍କ ମୁହଁ ବନ୍ଦ କରିବା ଠାରୁ ଭଲ ହେଉଛି ନିଜ କାନ ବନ୍ଦ କରିଦିଅ। ସେହି ହାତ ଅଧିକ ପବିତ୍ର ହୋଇଥାଏ, ଯିଏ ପ୍ରାର୍ଥନା ଠାରୁ ଅଧିକ ସେବା ପାଇଁ ବାହାରିଥାଏ। ମଣିଷର ସମ୍ପତ୍ତି ନା ଦୌଲତ ନା ଧନ, ତାର ସମ୍ପତ୍ତି ତାର ହସୁଥିବା ପରିବାର ଏବଂ ସନ୍ତୁଷ୍ଟ ମନ। ଯଦି ଲୋକେ କେବଳ ଆବଶ୍ୟକ ପଡ଼ିଲେ ଆପଣଙ୍କୁ ମନେ ପକାଉଛନ୍ତି, ତେବେ ଖରାପ ଭାବ ନାହିଁ, ବରଂ ଗର୍ବ କର, କାହିଁକି ନା ମହମବତୀର କଥା ତେବେ ମନେ ପଡ଼େ ଯେବେ ଅନ୍ଧକାର ହୋଇଥାଏ। ତେଣୁ ସବୁବେଳେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ।